ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ମୁଁ 26 ଏପ୍ରିଲ ଫ୍ରାଇଡ଼େର ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ମର୍ଣ୍ଣିଂରେ ବହୁତ ସାରା ଏକ୍ସରସାଇଜ୍ କରିଥିଲି, ଉଷୁମ ପାଣି ପିଇଥିଲି। ଭଲ ଲାଗିନଥିଲା ଦେହ ଟିକେ। ସମୁନ ବି ମୋତେ ଟିକେ ହେଲ୍ପ କରିଥିଲେ ମୋ ଏକ୍ସରସାଇଜ୍। ମର୍ଣ୍ଣିଂ 5ଟାରେ ବାହାରିକି ପଳେଇ ଆସିଥିଲି ହସ୍ପିଟାଲ। ହସ୍ପିଟାଲରେ କହିଥିଲେ 2 ଆୱାର ୱେଟ୍ କରିବା ପାଇଁ। ୱେଟ୍ କରିଥିଲୁ ହସ୍ପିଟାଲ। ଦେନ୍ ମୋର ଆଡ଼ମିସନ୍ ହେଇଯାଇଥିଲା। ଫ୍ରାଇଡ଼େର ଭିଜୁଆଲ୍ ତ କିଛି ବି ନାହିଁ ମୋ ବେବି ଆସିବାର ବି। ମୁଁ ସେକେଣ୍ଡ ଡେର ଭିଜୁଆଲ୍ ପକେଇଛି। 26 ଏପ୍ରିଲ ଫ୍ରାଇଡ଼େ, ଦେନ୍ 2ଟା 17ରେ ମୋ ବେବି ଆସିଯାଇଥିଲା। ଦେନ୍ ଆମେ ଫ୍ରାଇଡ଼େ, ଦେନ୍ ସଟରଡେ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଆମେମାନେ ଅବଜରଭେସନରେ ଥିଲୁ। ଦେନ୍ ଏ ଭିଡ଼ିଓ ହେଉଛି ନେକ୍ସଟ ଡେର, I mean ସଟରଡେର। ମୁଁ ସେୟାର କରିବା ପୂର୍ବରୁ ମୋର ବେବିର ପାପା, ମତଲବ ସମୁନ ତ ସେୟାର କରିଦେଇଥିଲେ ଯେ ଆମର ବେବି ଗାର୍ଲ ଆସିଛି। ମୋ ଲକ୍ଷ୍ମୀ ଆସିଯାଇଥିଲା ଆମ ଘରକୁ। ଫ୍ରାଇଡ଼େରେ ତ ମୋ ଟୋଟାଲ୍ ଫ୍ୟାମିଲି ମେମ୍ବର୍ସ ମୋ ପାଖରେ ଥିଲେ। ସବୁ ସାଙ୍ଗମାନେ, ରିଲେଟିଭ୍ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କର ୱିଶ୍ ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ ମୋ ବେବି ବହୁତ ଭଲ ରହିଛି। ଏ ଭିଡ଼ିଓ ଆଜିର। Thank you all.